ଫ୍ରେଣ୍ଡସ୍, ଆମେ ସମସ୍ତେ ଗୁଗୁଲ କେବଳ ସର୍ଚ୍ଚ କରିବା ପାଇଁ ବ୍ୟବହାର କରନ୍ତି, କିନ୍ତୁ ଗୁଗୁଲର ଏମିତି କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଅଛି ଯାହା ଆପଣଙ୍କର ବହୁତ କାମରେ ଆସିବ। ଆଜିର ଭିଡ଼ିଓରେ ମୁଁ ଆପଣ ଗୁଗୁଲର ଏମିତି କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଆଣ୍ଡ ଟ୍ରିକ୍ସ ବିଷୟରେ କହିବି, ଯାହା ଆପଣଙ୍କର ବହୁତ କାମରେ ଆସିବ। ହ୍ୟାଲୋ ଗାଇସ୍, ମୁଁ ଲୋକନାଥ, ବାରବାଟୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ମୁଁ ଆପଣଙ୍କୁ ଏକ ନମ୍ବର କହିବି 785789067857 9, ୟାକୁ ପ୍ରୋନାଉନ୍ କରନ୍ତୁ, କେତେ ଲକ୍ଷ, କେତେ କୋଟି, କେତେ ହଜାର, ତାହେଲେ ଆପଣ କନଫ୍ୟୁଜ୍ ହେଇଯିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଗୁଗୁଲ ଏହା ସହଜରେ କରିପାରିବେ। ଗୁଗୁଲରେ ଆପଣ ଏହା ସହଜରେ ଆନ୍ସର କାଢ଼ିପାରିବେ। ସିମ୍ପଲ୍ ଆପଣ ଗୁଗୁଲରେ ଯାଇ ଯେଉଁ ନମ୍ବର ଆପଣଙ୍କୁ ପ୍ରୋନାଉନ୍ କରିବାକୁ କହିଥିବ, ସେ ନମ୍ବରଟିକୁ ଲେଖି, ଇକ୍ୱାଲ୍ ଲେଖି, ଇଂଲିଶ ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କର ଆନ୍ସର ଆସିଯିବ ଇଂଲିଶରେ ଆଉ ଆପଣ ଜାଣିପାରିବେ କି କେମିତି ଆପଣ ତାକୁ ପ୍ରୋନାଉନ୍ କରିବେ। ନମ୍ବର 2, ଫ୍ରେଣ୍ଡ, ଯଦି ଆପଣ ଅନଲାଇନ୍ ମୁଭି ଦେଖିବାକୁ ପସନ୍ଦ କରନ୍ତି, ଅନଲାଇନ୍ରେ ମୁଭି ଦେଖନ୍ତି କିମ୍ବା ମୁଭି ଡାଉନଲୋଡ଼ କରନ୍ତି, ତାହେଲେ ଆପଣ ବହୁତ ମଲ୍ଟିପୁଲ୍ ୱେବସାଇଟ୍କୁ ଯାଇଥିବେ, ଯେଉଁଥିରେ ଆପଣଙ୍କୁ ବହୁତ ସ୍ପାମ୍ ଲିଙ୍କ୍ ଦେଖିବାକୁ ମିଳିଥିବ। ଗୋଟେ ୱେବସାଇଟ୍ରେ କ୍ଲିକ୍ କଲା ପରେ ଆପଣ ଆଉ ଗୋଟେ ୱେବସାଇଟ୍କି ଯିବେ, ସେଠାରେ ଆପଣ ଡାଉନଲୋଡ଼ କରିପାରିବେନି କି ମୁଭିଜ୍ ଦେଖିପାରିବେ ନାହିଁ, କିମ୍ବା ଗୋଟିଏ ମୁଭି ନାଁ ଲେଖି ଅଲଗା ଗୋଟିଏ ମୁଭି ଆସିଥାଏ। କିନ୍ତୁ ଆପଣ ଗୁଗୁଲ୍ ଟ୍ରିକ୍ସ ଦ୍ୱାରା ଆପଣ ନୂଆ ଏବଂ ପୁରୁଣା ମୁଭିକୁ ଅନଲାଇନ୍ ଇଜିଲି ଦେଖିପାରିବେ। ସିମ୍ପଲ୍ ଆପଣ ଅନଲାଇନ୍ ଯେଉଁ ମୁଭି ଦେଖିବାକୁ ଚାହୁଁଛନ୍ତି, ଗୁଗୁଲ୍ ଓପେନ୍ କରନ୍ତୁ, ସେ ମୁଭିର ନେମ୍ ଲେଖି ଗୁଗୁଲ୍ ଡ୍ରାଇଭ୍ ଲେଖି ସର୍ଚ୍ଚ କରିଦିଅନ୍ତୁ। ତାପରେ ଯେକୌଣସି ଯିଏକି ଗୁଗୁଲ୍ ଡ୍ରାଇଭ୍ରେ କିଛି ନୂଆ କିମ୍ବା ପୁରୁଣା ମୁଭି ଅପଲୋଡ଼ କରିଥିବେ, ସେ ମୁଭି ଆସିଯିବ। ଆପଣ ତାରି ଉପରେ କ୍ଲିକ୍ କରି ଅନଲାଇନ୍ ଦେଖିପାରିବେ କିମ୍ବା ତାକୁ ଡାଉନଲୋଡ଼ ମଧ୍ୟ କରିପାରିବେ। ନମ୍ବର 3, ଫ୍ରେଣ୍ଡସ୍, ଏହି ଟ୍ରିକ୍ ବହୁତ ଇଣ୍ଟରେଷ୍ଟିଂ ଅଟେ ଆଉ ଏହା ଆପଣ ନିଶ୍ଚୟ ଜାଣିବା ଦରକାର। ସପୋଜ ଆପଣଙ୍କ ପାଖରେ ଏକ ଫଟୋ ଅଛି, କୌଣସି ଗଛର ଫଟୋ ହେଉ କିମ୍ବା କୌଣସି ଲୋକର ଫଟୋ ହେଉ, ଆଉ ଆପଣ ଜାଣିନାହାନ୍ତି କି ସେ ଗଛଟି କ'ଣ କିମ୍ବା ସେ ବ୍ୟକ୍ତି ଜଣକ କିଏ, ଆପଣ ଜାଣିନାହାନ୍ତି। ଆଉ ତାର ପାଖରେ ଫଟୋଟା ଅଛି, ଆପଣ ଫଟୋରୁ ଜାଣିବାକୁ ଚାହୁଁଛନ୍ତି ଯେ ସେ ବ୍ୟକ୍ତି ଜଣକ କ'ଣ, ତ ସିମ୍ପଲ୍ ଆପଣ ଏହା ଗୁଗୁଲ୍ ଟ୍ରିକ୍ ମାଧ୍ୟମରେ କରିପାରିବେ। ସିମ୍ପଲ୍ ଆପଣ ଆପଣଙ୍କର ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପେନ୍ କରନ୍ତୁ ଆଉ ଫଟୋ ଲେଖି ସର୍ଚ୍ଚ କରନ୍ତୁ। ଫଟୋ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ତିନୋଟି ଡଟ୍ ଦେଖିବାକୁ ମିଳିବ। ସେ ତିନୋଟି ଡଟ୍ରେ କ୍ଲିକ୍ କରନ୍ତୁ ଆଉ ମୋବାଇଲକୁ ଡେସ୍କଟପ୍ ସାଇଡ଼୍ କ୍ଲିକ୍ କରନ୍ତୁ। ଯଦି ଆପଣ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ୟୁଜ୍ କରୁଥିବେ, ଏହା କରିବା କିଛି ଦରକାର ନାହିଁ। ସିମ୍ପଲ୍ ଡେସ୍କଟପ୍ ଅନ୍ କରିସାରିଲା ପରେ ଆପଣ ଇମେଜରେ କ୍ଲିକ୍ କରନ୍ତୁ। ଇମେଜରେ କ୍ଲିକ୍ କରିସାରିଲା ପରେ ଆପଣ ଗୁଗୁଲ୍ ସର୍ଚ୍ଚ ବାର୍ରେ ଏକ କ୍ୟାମେରା ଅପସନ୍ ମିଳିଯିବ। ସେ କ୍ୟାମେରାରେ କ୍ଲିକ୍ କରନ୍ତୁ। କ୍ୟାମେରାରେ କ୍ଲିକ୍ କଲା ପରେ ଆପଣଙ୍କୁ ଅପଲୋଡ଼ ଆନ୍ ଇମେଜ୍ ଅପସନ୍ ମିଳିବ। ଅପଲୋଡ଼ ଆନ୍ ଇମେଜରେ କ୍ଲିକ୍ କରନ୍ତୁ ଆଉ ଆପଣଙ୍କ ଫଟୋଟି କିମ୍ବା ଯେଉଁ ଫଟୋଟି ଗଛ ହେଉ କିମ୍ବା କୌଣସି ବ୍ୟକ୍ତିର ହେଉ, ଆପଣ ଯାହାର ନାମ ଜାଣିବାକୁ ଚାହୁଁଥିବେ, ସେ ଫଟୋଟିକୁ ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କରିସାରିଲା ପରେ ତାହା ରିଲେଟେଡ଼ ଯେତେ ବି ଇମେଜ୍ ଥିବ, ସବୁ ଇମେଜ୍ ଆସିଯିବ। ଆପଣ ଜାଣିପାରିବେ କି ସେ ଗଛର କିମ୍ବା ସେ ବ୍ୟକ୍ତିଙ୍କର ନେମ୍ କ'ଣ। ନମ୍ବର 4, ଫ୍ରେଣ୍ଡସ୍, ଆପଣଙ୍କର ବହୁତ ଫେଭରାଇଟ୍ ୱେବସାଇଟ୍ ଥିବ ଆଉ ଆପଣ ଜାଣିବାକୁ ଯଦି ଚାହୁଁଛନ୍ତି ସେଇ ୱେବସାଇଟ୍ ରିଲେଟେଡ଼ ଅଲଗା କ'ଣ ୱେବସାଇଟ୍ ଅଛି। ସପୋଜ ଆପଣଙ୍କର ୟୁଟ୍ୟୁବ୍ ହେଉଛି ଫେଭରାଇଟ୍ ଆଉ ଆପଣ ଜାଣିବାକୁ ଚାହୁଁଛନ୍ତି ୟୁଟ୍ୟୁବ୍ ପରି ଅଲ୍ଟରନେଟିଭ୍ ୱେବସାଇଟ୍ କ'ଣ ଅଛି, ତ ଆପଣ ଗୁଗୁଲ୍ ଟ୍ରିକ୍ ମାଧ୍ୟମରେ ସିମ୍ପଲ୍ ସିଙ୍ଗଲ କ୍ଲିକ୍ରେ ଜାଣିପାରିବେ। ଆପଣ ଗୁଗୁଲ୍ କ୍ରୋମ୍ ଓପେନ୍ କରନ୍ତୁ ଆଉ ରିଲେଟେଡ଼ ଦେନ୍ କଲନ୍ ଲେଖି youtube.com ଲେଖି ସର୍ଚ୍ଚ କରିଦିଅନ୍ତୁ। ୟୁଟ୍ୟୁବ୍ ରିଲେଟେଡ଼ ଯାହା ସବୁ ୱେବସାଇଟ୍ ଥିବ, ତାହା ସବୁ ତଳକୁ ତଳ ଆସିଯିବ ଆଉ ଆପଣ ଇଜିଲି ଜାଣିପାରିବେ। ନମ୍ବର 5, ଫ୍ରେଣ୍ଡସ୍, ଏହି ଟ୍ରିକ୍ ବହୁତ ଇଣ୍ଟରେଷ୍ଟିଂ ଅଟେ। ସପୋଜ ଆପଣ ଜାଣିବାକୁ ଚାହୁଁଛନ୍ତି କି ଫ୍ୟୁଚରରେ ଗଣେଶ ପୂଜା କେବେ ପଡ଼ିବ କିମ୍ବା ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଜାଣିବାକୁ ଚାହୁଁଛନ୍ତି। ଆପଣ ଜାଣିଛନ୍ତି ଆପଣଙ୍କର ଡେଟ୍, ମନ୍ଥ, ଇୟର୍ ଜାଣିଛନ୍ତି, କିନ୍ତୁ କେଉଁ ଡେରେ ପଡ଼ିଥିଲା ଆପଣ ଜାଣିନାହାନ୍ତି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣ କେଉଁ ଡେରେ ଜନ୍ମ ହୋଇଥିଲେ, ଆପଣ ଏହା ଇଜିଲି ଜାଣିପାରିବେ। ଆଗକାଳ ଫ୍ରେଣ୍ଡସ୍ ବି କୁହନ୍ତି, ତୁ ଏଇ ସାଲ, ଏଇ ମାସ, ଏଇ ଡେ ସଂକ୍ରାନ୍ତି ଥିବ ଜନ୍ମ ହୋଇଥିଲୁ କିମ୍ବା ସଂକ୍ରାନ୍ତି 2 ଦିନ ଥିଲା ଜନ୍ମ ହୋଇଥିଲୁ। ତ ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣ କେଉଁ ଡେଟ୍ରେ ଜନ୍ମ ହୋଇଥିଲେ, କେଉଁ ଡେରେ, ତ ଆପଣ ଇଜିଲି ଫାଇଣ୍ଡ କରିପାରିବେ। ଫ୍ରେଣ୍ଡସ୍, ଆପଣ ଗଣେଶ ପୂଜା ଜାଣିବା ପାଇଁ ଆପଣ ଗୁଗୁଲ କ୍ରୋମ୍ରେ ସର୍ଚ୍ଚ କରନ୍ତୁ ଗଣେଶ ପୂଜା 2020 ଆଉ ଗଣେଶ ପୂଜା 2020ରେ ଯେଉଁ ତାରିଖରେ ପଡ଼ିବ, ଯେଉଁ ଡେଟ୍ରେ ପଡ଼ିବ, ଆପଣ ଗୁଗୁଲ ଶୋ କରିଦେବ। ସେମିତି ଆପଣ ଯଦି ଆପଣ DOB ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ସାଲ ଲେଖି, ସପୋଜ 1996 ଆପଣ ମେ ମାସ ଜନ୍ମ ହୋଇଥିଲେ, ତ 1996 ମେ ମାସ ଆଉ ସଂକ୍ରାନ୍ତି କିମ୍ବା ବିଶ୍ୱକର୍ମା ପୂଜା, ଯାହା ବି ଆପଣଙ୍କ ଘରେ କହିଥିବେ, ତାହା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ତଳକୁ ଆପଣଙ୍କର କେଉଁ ଡେଟ୍ ତାହା ପଡ଼ିଥିଲା, ବିଶ୍ୱକର୍ମା ପୂଜା କି ସଂକ୍ରାନ୍ତି ଯେଉଁ ଡେଟ୍ରେ ପଡ଼ିଥିଲା, ତାହା ଆପଣଙ୍କର ଆସିଯିବ। ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଶା ରହି ଜାଣିବାକୁ ଚାହୁଁଥିବେ ଦିଲ୍ଲୀର ମୌସୁମୀ କେମିତି ଅଛି, ମୁମ୍ବାଇର ମୌସୁମୀ କେମିତି ଅଛି, ତ ଆପଣ ଏହା ଇଜିଲି ଜାଣିପାରିବେ। ସିମ୍ପଲ୍ ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପେନ୍ କରନ୍ତୁ ଆଉ ସେଠି ଦିଲ୍ଲୀ ୱେଦର ଲେଖି ସର୍ଚ୍ଚ କରିଦିଅନ୍ତୁ। ୱେଦର ଲେଖି ସର୍ଚ୍ଚ କରିଲା ପରେ ଦିଲ୍ଲୀର ମୌସୁମୀ ଯାହା ଥିବ ସେ ତଳକୁ ଆସିଯିବ। ଆପଣ ତାହା ପଢ଼ି ଡିଟେଲ୍ସ ଜାଣିପାରିବେ। ଫ୍ରେଣ୍ଡ, ନମ୍ବର 6, ଫ୍ରେଣ୍ଡ, ଯଦି ଆପଣ କୌଣସି ବୁକ୍ସ ଅନଲାଇନ୍ ଡାଉନଲୋଡ଼ କରିବାକୁ ଚାହୁଁଥିବେ, ଅନଲାଇନ୍ ଡାଉନଲୋଡ଼ କରି ପଢ଼ିବାକୁ ଚାହୁଁଥିବେ, ତ ଆପଣ ବହୁତ ୱେବସାଇଟ୍କୁ ଯାଆନ୍ତି, କିନ୍ତୁ ଆପଣଙ୍କୁ ପ୍ରକୃତ ବୁକ୍ଟି ମିଳିନଥାଏ। ସିମ୍ପଲ୍ ଆପଣ ଯେଉଁ ବୁକ୍ସ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ସେ ବୁକ୍ର ନେମ୍ ଲେଖି ଲାଷ୍ଟରେ PDF ଲେଖି ସର୍ଚ୍ଚ କରିଦିଅନ୍ତୁ। PDF ଲେଖି ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଯେଉଁ ବୁକ୍ଟି ଥିବ ତାର PDF total ଆସିଯିବ। ଆପଣ ସିମ୍ପଲ୍ ଯେଉଁ ଗୋଟେ ୱେବସାଇଟ୍ ଆସିବ, ସେ ୱେବସାଇଟ୍ରେ କ୍ଲିକ୍ କଲା ପରେ ଅଟୋମେଟିକାଲି ଆପଣଙ୍କର ସେଇ ବୁକ୍ର PDFଟି ଡାଉନଲୋଡ଼ ହେଇଯିବ। ନମ୍ବର 7, ଫ୍ରେଣ୍ଡସ୍, ସପୋଜ ଆପଣ କେଉଁଠି ଏକ ଇଂଲିଶ ୱାର୍ଡ଼ କିମ୍ବା ଚାଇନିଜ୍ ୱାର୍ଡ଼ ଶୁଣିଦେଲେ, ଆପଣ ତାର ଇଂଲିଶ କିମ୍ବା ହିନ୍ଦୀରେ ମିନିଂ କ'ଣ ଜାଣିବାକୁ ଚାହୁଁଛନ୍ତି, ତ ଏଥିପାଇଁ ଆପଣ ସିମ୍ପଲ୍ ଡିକ୍ସନାରୀ ୟୁଜ୍ କରନ୍ତି। କିନ୍ତୁ ଆପଣ ସିମ୍ପଲ୍ ଗୁଗୁଲ୍ ଟ୍ରିକ୍ ଦ୍ୱାରା ଏହା ସିଙ୍ଗଲ କ୍ଲିକ୍ରେ ଜାଣିପାରିବେ। ସପୋଜ ଆପଣ ଜାଣିବାକୁ ଚାହୁଁଛନ୍ତି କି ହାଉ ଆର୍ ୟୁକୁ ହିନ୍ଦୀରେ କ'ଣ କହୁଛନ୍ତି, ତ ଆପଣ ଗୁଗୁଲ୍ ବ୍ରାଉଜର ଓପେନ୍ କରନ୍ତୁ ଆଉ ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ "How are you in Hindi"। ତ ହିନ୍ଦୀ ସର୍ଚ୍ଚ କଲା ପରେ ଆପଣଙ୍କ ହାଉ ଆର୍ ୟୁ ହିନ୍ଦୀରେ କ'ଣ କହୁଛନ୍ତି, ତ ଅଟୋମେଟିକାଲି ଆସିଯିବ ଆଉ ଆପଣ ଜାଣିପାରିବେ କି ତାର ହିନ୍ଦୀରେ ମିନିଂ କ'ଣ। ଆପଣଙ୍କୁ କୌଣସି ଡିକ୍ସନାରୀ ୟୁଜ୍ କରିବା ବି ଦରକାର ନାହିଁ। ଆପଣ ବହୁତ ସାରା ଲାଙ୍ଗୁଏଜ୍ ସେଠି ଆପଣ ମିଳିଯିବ, ଆପଣ ଲାଙ୍ଗୁଏଜ୍ ବି ଚେଞ୍ଜ କରିପାରିବେ। ଫ୍ରେଣ୍ଡସ୍, ଏହା ତ ବହୁତ ଛୋଟ ଛୋଟ ଟ୍ରିକ୍ ଥିଲା, କିନ୍ତୁ ଆପଣଙ୍କର ବହୁତ କାମରେ ଆସିପାରେ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।